ବିଜ୍ଞାନରେ ଆଉ ଜଣେ ଓଡ଼ିଆ ଟପ୍ପର ହୋଇଛନ୍ତି ଢେଙ୍କାନାଳର ପାର୍ଥସାରଥୀ ଖିଲାର। ଗନ୍ଦିଆ ବ୍ଲକ ମଠ ତେନ୍ତୁଳିଆ ଗାଁର ପ୍ରସନ୍ନ ଖିଲାରଙ୍କ ପୁଅ ପାର୍ଥସାରଥୀ ଖିଲାର ସାରା ରାଜ୍ୟରେ ଯୁକ୍ତ ୨ ବିଜ୍ଞାନରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। 600ରୁ 598 ନମ୍ବର ଅର୍ଥାତ୍ 99.7% ମାର୍କ ରଖି ପ୍ରଥମ ହୋଇଛନ୍ତି। ପାର୍ଥଙ୍କ ସଫଳତା ଓ କୃତିତ୍ୱକୁ ନେଇ ସେ କ'ଣ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ଆସନ୍ତୁ ଶୁଣିବା।
ଢେଙ୍କାନାଳ ଇଟେକ୍ ଘରୋଇ କଲେଜର ଛାତ୍ର ପାର୍ଥସାରଥୀ ଖିଲାର, ଯିଏକି 598 ନମ୍ବର ରଖି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, 99.7% ରଖିଛନ୍ତି। ତାଙ୍କ ପାଖକୁ ସିଧାସଳଖ ଯିବା। ପାର୍ଥ, ତମକୁ କନକ ତରଫରୁ ସ୍ୱାଗତ। ତେବେ କ'ଣ କହିବା, ଏଇ ଯୋଉ ସଫଳତାକୁ ନେଇକି ତମେ କେତେ ଖୁସି ଅଛ, କାହାକୁ ଶ୍ରେୟ ଦେବେ?
ନିହାତି ସାର୍, ବହୁତ ଖୁସି ଅଛି। ଆଣ୍ଡ ଫାଷ୍ଟଲି ସାର୍, ମୋ ଜେଜେବାପା ଫାଷ୍ଟ, ଦେନ୍ ମୋ ପ୍ୟାରେଣ୍ଟସ୍ ଇଟେକ୍ରେ ଫାଷ୍ଟ, ଆଉ ମୋ ପ୍ରିନ୍ସିପାଲ୍ ସାର୍, ସବୁ ଟିଚିଂ ମାନେ ଟିଚର୍ସ ମାନେ, ସବୁ ନନ୍ ଟିଚିଂ ଷ୍ଟାଫ୍, ଅପା ଭାଇମାନେ ଆଉ ମୋ ସାଙ୍ଗମାନେ, ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି, କାରଣ ସମସ୍ତେ ବହୁତ ମୋଟିଭେଟ୍ କରିଥିଲେ। ଆଣ୍ଡ ନିଜେ ସାର୍।
କେତେ ସମୟ ଦିନକୁ ପରିଶ୍ରମ କରୁଥିଲ?
ସାର୍, ସକାଳେ କ୍ଲାସ୍ ସରିଲା ବାଦ ସନ୍ଧ୍ୟାରେ ଷ୍ଟଡି ଆୱାର 7ଟାରୁ 10ଟା। ନିହାତି ସାର୍, ଯେକୌଣସି ପିଲା ହଉ, ସାର୍ ମାନଙ୍କର ବହୁତ ସପୋର୍ଟ ଥାଏ। ମାନେ ପୁରା ଗ୍ରାଉଣ୍ଡ ଲେଭେଲରୁ ପିଲାକୁ ନେଇକି କେମିତି ଉପରକୁ ଉଠେଇବା, ସେଇଟା ମାନେ ବହୁତ ବେଷ୍ଟ ଏଠି।
ଆଗାମୀ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରୁଛନ୍ତି, ଫ୍ୟୁଚର ପାଇଁ?
Sir, teacher sir, teaching line.
କି ତାଙ୍କ ବାପାଙ୍କ ପାଖକୁ ଯିବା। କ'ଣ କହିବା, ପୁଅର ସଫଳତାକୁ ନେଇ କେତେ ଖୁସି ଅଛନ୍ତି, କେତେ ଦୂର ଆପଣ ନିଜକୁ ଗର୍ବିତ ଅନୁଭବ?
ହଁ, ବହୁତ ଗର୍ବିତ ଅନୁଭବ କରୁଛି, ବହୁତ ଖୁସି ଅଛି। କିନ୍ତୁ
କଣ ଆଶା କରୁଥିଲେ ପୁଅ ପ୍ରଥମ ହବ ବୋଲି?
ହଁ ସାର୍, ଆଶା ତ ନିଶ୍ଚୟ ଥିଲା, କିନ୍ତୁ ସାର୍ ଅଧିକ ଖୁସି ମୋ ବାପା ହେଇଥାନ୍ତେ। ମୋ ବାପାଙ୍କର ଅବଦାନ ବହୁତ ଥିଲା।
ସେ ନାତି ପାଇଁ ବହୁତ କିଛି ଏବେ ଆପଣ କ'ଣ କରୁଛନ୍ତି?
ଆଜ୍ଞା। ମୁଁ ଆଜ୍ଞା ଚାଷ କାମ କରେ।
ଚାଷ କାମ କରୁଛନ୍ତି।
ଆଜ୍ଞା।
ପୁଅକୁ ପାଠ ପଢ଼ାଇବା ପାଇଁ ଆପଣ ପୁରା ସ୍ୱପ୍ନ ଦେଖିଥିଲେ, ଆଜି ସାକାର ହେଲା, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।